ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର କାର୍ଯ୍ୟକ୍ରମରେ ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଜୁନ୍ ମାସରେ ସିଂହ ରାଶିର ଫଳାଫଳ ଗୁଡ଼ିକ କିପରି ରହିବ। ଆସନ୍ତୁ ସଂକ୍ଷେପରେ ସର୍ବପ୍ରଥମେ ଗ୍ରହମାନଙ୍କର ସ୍ଥିତି କିପରି ରହିବ ସେ ବିଷୟରେ ଜାଣିବା। ରବି ମାସ ଆରମ୍ଭରୁ ଦଶମ ସ୍ଥାନରେ ସଞ୍ଚରଣ କରିବେ। ଜୁନ୍ ମାସ 15 ତାରିଖ ଠାରୁ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ମଙ୍ଗଳ ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ଜୁନ୍ ମାସ 3 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ସଞ୍ଚରଣ କରିବେ। ବୁଧ ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ। ଜୁନ୍ ମାସ 3 ତାରିଖ ଠାରୁ ଦଶମ ସ୍ଥାନରେ ବକ୍ରି ଅବସ୍ଥାରେ ସଞ୍ଚରଣ କରିବେ। ଶୁକ୍ର ମାସ ଆରମ୍ଭରୁ ଏକାଦଶ ସ୍ଥାନରେ ସଞ୍ଚରଣ କରିବେ ଏବଂ ଜୁନ୍ ମାସ 22 ତାରିଖ ଠାରୁ ଦ୍ୱାଦଶ ସ୍ଥାନରେ ସେ ସଞ୍ଚରଣ କରିବେ। ରାହୁ ମାସ ସାରା ଦଶମ ସ୍ଥାନରେ ସଞ୍ଚରଣ କରିବେ। କେତୁ ମାସ ସାରା ଚତୁର୍ଥ ସ୍ଥାନରେ ସଞ୍ଚରଣ କରିବେ। ବୃହସ୍ପତି ମାସ ସାରା ସପ୍ତମ ସ୍ଥାନରେ ସଞ୍ଚରଣ କରିବେ। ଜୁନ୍ ମାସ 20 ତାରିଖ ଠାରୁ ବୃହସ୍ପତି ବକ୍ରି ଅବସ୍ଥାରେ କୁମ୍ଭ ରାଶିରେ ସଞ୍ଚରଣ ଆରମ୍ଭ କରିବେ। ଶନି ମାସ ସାରା ଆପଣଙ୍କର ଷଷ୍ଠ ସ୍ଥାନରେ ସଞ୍ଚରଣ କରିବେ ଏବଂ ବକ୍ରି ଅବସ୍ଥାରେ ରହିବେ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗେ ଲାଇକ୍ଟେ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଏହାକୁ ସେୟାର କରିବେ। ଆପଣ ଏପର୍ଯ୍ୟନ୍ତ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏଇଭଳି ଜ୍ୟୋତିଷ ଭିତ୍ତିକ ଭିଡ଼ିଓ ପ୍ରତ୍ୟେକ ଦିନ ଦେଖିବା ପାଇଁ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ମାସିକ ରାଶିଫଳ ସ୍ଥିତି କିପରି ରହିଛି ଜାଣିବା। ଏଇ ମାସରେ ଅନେକ ଗୁଡ଼ିଏ ଗ୍ରହଙ୍କର ସ୍ଥିତି ପ୍ରାୟତଃ ଶୁଭରେ ରହୁଥିବାରୁ ଆପଣଙ୍କ ପାଇଁ ଏ ମାସଟି ଅନେକ ଦିଗରୁ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଆପଣଙ୍କର ପରିଶ୍ରମର ଫଳ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। କିନ୍ତୁ ଭାଗ୍ୟାଧିପତି ମଙ୍ଗଳ ଏ ମାସରେ ଦୁର୍ବଳ ସ୍ଥିତିରେ ରହୁଥିବାରୁ ଆପଣ ନିଜ କାର୍ଯ୍ୟକୁ ଯତ୍ନ ଭାବରେ କରିବେ, ଅଧାରୁ ଛାଡ଼ିବେ ନାହିଁ। ଶେଷ ପର୍ଯ୍ୟନ୍ତ ପ୍ରତ୍ୟେକଟି କାର୍ଯ୍ୟ କରିବା ପାଇଁ ଯଦି ଚେଷ୍ଟା କରିବେ, ହୁଏତ ଆପଣଙ୍କୁ ଭଲ ଭାବରେ ଏ ମାସରେ ସଫଳତା ଗୁଡ଼ିକ ମିଳିପାରେ। ଦର୍ଶକ ବନ୍ଧୁ, ଆସନ୍ତୁ ସର୍ବପ୍ରଥମେ ଜାଣିବା ସ୍ୱାସ୍ଥ୍ୟର ଦିଗ କିପରି ରହିବ। ସ୍ୱାସ୍ଥ୍ୟର ଦିଗ ଯଦି ଦେଖିବା, ବିଶେଷ କରି ଗୋଡ଼ ପାଦରେ କିଛି ଯନ୍ତ୍ରଣା ବା ସମସ୍ୟା ବୃଦ୍ଧି ହୋଇପାରେ। ଛାତିରେ କିଛି ସମସ୍ୟା ବୃଦ୍ଧି ହେବାର ଯୋଗ ରହିଛି ଏବଂ ମୁଣ୍ଡ ବିନ୍ଧା ବେଳେବେଳେ ହେବାର ସମ୍ଭାବନା ରହିଛି। ଗର୍ଭବତୀ ମହିଳାମାନଙ୍କ ପାଇଁ ସମୟ ଯଦି ଦେଖିବା, ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ ଏବଂ ନିଜ ଖାଦ୍ୟପେୟର ଆପଣ ଯତ୍ନ ନିଅନ୍ତୁ। ଯଦି ନୂତନ ଗର୍ଭଧାରଣ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ମଧ୍ୟ ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଆପଣଙ୍କର ଆର୍ଥିକ କ୍ଷେତ୍ର କିପରି ରହିବ, କର୍ମମୟ ଜୀବନ, ଚାକିରି, ବ୍ୟବସାୟ ଜୀବନ କିପରି ରହିବ। କର୍ମକ୍ଷେତ୍ରରେ ଅନେକ ଗୁଡ଼ିଏ ପରିବର୍ତ୍ତନ ହେବାର ଯୋଗ ରହିଛି। କୌଣସି ଦୂର ସ୍ଥାନକୁ ଆପଣ ଯାତ୍ରା ଇତ୍ୟାଦି କରିବାର ସୁଯୋଗ ଆପଣଙ୍କୁ ଏ ମାସରେ ପ୍ରାପ୍ତି ହେବ ଏବଂ ଏଇ ମାସରେ ଆପଣ ଯଦି କର୍ମ ପରିବର୍ତ୍ତନ କରିବା ପାଇଁ ଚାହୁଁଛନ୍ତି, ହଠାତ୍ କୌଣସି ନିଷ୍ପତ୍ତି ନ ନେଇ ଧୈର୍ଯ୍ୟ ଧରି ପ୍ରତ୍ୟେକ କାର୍ଯ୍ୟ ସେ ଦିଗରେ କରିବା ଆବଶ୍ୟକ। ଯେହେତୁ ଭାଗ୍ୟବଳ କିଛି ଏ ମାସରେ କମି ରହୁଛି, ବିଳମ୍ବରେ ନିଷ୍ପତ୍ତି ଗୁଡ଼ିକ ନେବା ଆପଣଙ୍କ ପାଇଁ ଶୁଭଙ୍କର ରହିବ। ଏଇ ମାସରେ ଆର୍ଥିକ କ୍ଷେତ୍ର ଆପଣଙ୍କର ଭଲ ରହିବ। ସାମାନ୍ୟ ଖର୍ଚ୍ଚ ବୃଦ୍ଧି ହେଲେ ମଧ୍ୟ ପ୍ରାୟତଃ ଯଦି ଦେଖିବା, ରୋଜଗାର ଆପଣଙ୍କର ପରିଶ୍ରମ ଅନୁଯାୟୀ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ରହିଛି। ଅନେକ ଗୁଡ଼ିଏ ଗ୍ରହ ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ଉନ୍ନତି କରାଇବେ। ବିଶେଷ କରି ଶୁକ୍ର ଆପଣଙ୍କର ଏକାଦଶ ସ୍ଥାନରେ ମାସ ଆରମ୍ଭରୁ 22 ତାରିଖ ପର୍ଯ୍ୟନ୍ତ ରହିବେ ଏବଂ ଏକାଦଶ ସ୍ଥାନରେ ବିଶେଷ କରି 15 ତାରିଖ ଠାରୁ ରବିଙ୍କର ଚଳନ ପ୍ରାୟତଃ ଅନେକ ଦିଗରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି କରାଇବ। ଆପଣଙ୍କର ପରିଶ୍ରମ ଭଲ ରହିବ ଏବଂ ଏଇ ମାସରେ ଛୋଟ ଛୋଟ କାର୍ଯ୍ୟରୁ ମଧ୍ୟ ଆପଣଙ୍କୁ କିଛି ନା କିଛି ଲାଭ ପ୍ରାପ୍ତି ହେବ। ଏଇ ମାସରେ ଆପଣ ସେୟାର ମାର୍କେଟିଂ କ୍ଷେତ୍ରରୁ ମଧ୍ୟ କିଛି ଲାଭ ପାଇବାର ଯୋଗ ରହିଛି ଏବଂ ଷ୍ଟକ୍ ମାର୍କେଟ ଇତ୍ୟାଦି ଯେଉଁମାନେ କାମ କରୁଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଆକସ୍ମିକ ଭାବେ କର୍ମରେ ଅନେକ ପରିବର୍ତ୍ତନ ଆସିବ, କିନ୍ତୁ କର୍ମମୟ ଜୀବନରେ ସବୁ ସମୟରେ ଆପଣଙ୍କୁ ଶାନ୍ତି ନ ମିଳିପାରେ। ତା କାରଣ ରାହୁଙ୍କ ସହିତ ରବି ଯୋଗ ହେଉଛି। ତେଣୁ ଉପରସ୍ଥ ଅଫିସର ବା ଆପଣଙ୍କର ସିନିୟର ଯେଉଁମାନେ ରହିଛନ୍ତି, ତାଙ୍କ ସହିତ ଭଲ ସମ୍ପର୍କ ରଖିବେ, ମତଭେଦ ଇତ୍ୟାଦି କରିବେ ନାହିଁ। ଯଦି ପିତାଙ୍କ ସହିତ ମିଶି ବ୍ୟବସାୟ ବାଣିଜ୍ୟ ଆପଣ କରୁଛନ୍ତି, ପିତାଙ୍କ ସହିତ କେବେ କଳହ କରନ୍ତୁ ନାହିଁ ଏବଂ ପିତାଙ୍କର ସ୍ୱାସ୍ଥ୍ୟର ଯତ୍ନ ଟିକେ ନେବା ଆବଶ୍ୟକ। ଏଇ ମାସରେ ବିଶେଷ କରି ଯେଉଁମାନେ ମିଡ଼ିଆ ସେକ୍ଟର ବା ସାମ୍ବାଦିକତା କାର୍ଯ୍ୟଗୁଡ଼ିକ କରୁଛନ୍ତି, କଳା, ସଙ୍ଗୀତ, ସୋସିଆଲ ମିଡ଼ିଆ ଏବଂ ରାଜନୀତି, ଆକାଉଣ୍ଟିଂ, ମେଡ଼ିସିନର କାର୍ଯ୍ୟ ବା ହସ୍ପିଟାଲ ସମ୍ବନ୍ଧୀୟ କାର୍ଯ୍ୟ, ସୌନ୍ଦର୍ଯ୍ୟପୂର୍ଣ୍ଣ ସାମଗ୍ରୀର ବ୍ୟବସାୟ ବାଣିଜ୍ୟ, ଫର୍ଣ୍ଣିଚର, ସରକାରୀ ଟେଣ୍ଡର ଯେଉଁମାନେ କରୁଛନ୍ତି ବା ସରକାରୀ ଚାକିରି ଯେଉଁମାନେ କରୁଛନ୍ତି, ସେ କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ଅଧିକ ରହିବ। IT sector, ରାସାୟନିକ ଦ୍ରବ୍ୟ, ପାଟି ସୁଆଦିଆ ଖାଦ୍ୟ ପଦାର୍ଥ, ଶାଢ଼ୀ, ପୋଷାକ, ଅଳଙ୍କାର, ଗିଫ୍ଟ ଇତ୍ୟାଦି କ୍ଷେତ୍ରରେ ସଫଳତା ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଯଦି ଏ ବ୍ୟବସାୟ ଗୁଡ଼ିକ ତ୍ୱରାନ୍ୱିତ ହୋଇଯାଇଥାଏ, ତାହେଲେ ଏଥିରେ ଆପଣଙ୍କୁ ଲାଭ କିଛି ଅଧିକ ମିଳିବାର ଯୋଗ ରହିଛି। ଉଭୟ ସରକାରୀ ଏବଂ ବେସରକାରୀ କ୍ଷେତ୍ରରେ ଚାକିରି କ୍ଷେତ୍ରରେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ, କିନ୍ତୁ ଭାଗ୍ୟବଳ କମି ରହୁଥିବାରୁ ଆପଣଙ୍କୁ ଟିକେ ଅଧିକ ପରିଶ୍ରମ ସେ ଦିଗରେ କରିବାକୁ ପଡ଼ିବ ବା ଦୌଡ଼ିବାକୁ ମଧ୍ୟ ପଡ଼ିପାରେ। ରାଜନୀତି କ୍ଷେତ୍ରରୁ ସଫଳତାର ହାର ଗୁଡ଼ିକ ଏ ମାସରେ ଅଧିକ ରହିବାର ଯୋଗ ରହିଛି। ଯେଉଁମାନେ ଗଭର୍ଣ୍ଣମେଣ୍ଟ କ୍ଷେତ୍ରରେ କିଛି ସମସ୍ୟାରେ ପୂର୍ବରୁ ପଡ଼ିଥିଲେ, ସେ ସମସ୍ୟା ଗୁଡ଼ିକ ଧୀରେ ଧୀରେ ଦୂରୀଭୂତ ହେବ। ଆପଣଙ୍କ ମୁଣ୍ଡକୁ କିଛି ଗୁରୁ ଦାୟିତ୍ୱ ଆସିବାର ସମ୍ଭାବନା ଗୁଡ଼ିକ ରହିଛି। ସରକାରୀ କ୍ଷେତ୍ରରୁ କିଛି ସାହାଯ୍ୟ ସହଯୋଗ ମଧ୍ୟ ଆପଣଙ୍କୁ ମିଳିପାରେ। କିନ୍ତୁ ଏ ମାସରେ ବିଶେଷ କରି ଚାଷବାସ ଏବଂ ଭୂମିଜନିତ କାର୍ଯ୍ୟକ୍ଷେତ୍ରରୁ ସମସ୍ୟା ଆପଣ ପାଇପାରନ୍ତି କିମ୍ବା ସେଥିରେ ଲାଭ ବିଶେଷ ବଡ଼ ଧରଣର ହୋଇନପାରେ। ଏ ମାସରେ ଆପଣ ଋଣ ଇତ୍ୟାଦି ପରିଶୋଧ କରିବା ପାଇଁ ଚେଷ୍ଟା କରନ୍ତୁ। କିଛି ପୁରାତନ ଶତ୍ରୁ ବୃଦ୍ଧି ପାଇଲେ ମଧ୍ୟ ଆପଣଙ୍କୁ ଯତ୍ନବାନ ହୋଇ ସେ ଦିଗରେ କାର୍ଯ୍ୟଗୁଡ଼ିକ କରିବାକୁ ପଡ଼ିବ। ଏ ମାସରେ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ନିଶ୍ଚିତ ଭାବେ ଶୁଭ ଅଶୁଭ ଫଳ ଗୁଡ଼ିକ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର ରୋଜଗାର ଆପଣଙ୍କର ପରିଶ୍ରମ ଅନୁଯାୟୀ ପ୍ରାପ୍ତି ହେବ। କିନ୍ତୁ ନୂଆ ବ୍ୟବସାୟ ବାଣିଜ୍ୟ ଏହି ସମୟରେ ଆପଣ ଆରମ୍ଭ କରନ୍ତୁ ନାହିଁ। ନୂତନ କର୍ମ ଇତ୍ୟାଦି ହଠାତ୍ ଏହି ସମୟରେ ଆରମ୍ଭ କରନ୍ତୁ ନାହିଁ। ବ୍ୟବସାୟ ବାଣିଜ୍ୟରେ ଅଧିକ ନିବେଶ ଇତ୍ୟାଦି କରନ୍ତୁ ନାହିଁ। ପୁରୁଣା ବ୍ୟବସାୟ ଗୁଡ଼ିକୁ ଆପଣ ତ୍ୱରାନ୍ୱିତ କରିବା ପାଇଁ ଏ ମାସରେ ଅଧିକ ଚେଷ୍ଟା କରିବା ଆବଶ୍ୟକ। କୌଣସି ପାର୍ଟନରସିପ୍ରେ ବ୍ୟବସାୟ କରନ୍ତୁ ନାହିଁ। କିଛି ଦ୍ୱନ୍ଦ୍ୱ ଇତ୍ୟାଦି ମାସର ଶେଷାର୍ଦ୍ଧ ଠାରୁ ଉପୁଜିବାର ସମ୍ଭାବନା ଗୁଡ଼ିକ ରହିଛି। ଦର୍ଶକ ବନ୍ଧୁ, ଏ ମାସରେ ବିଦ୍ୟା କ୍ଷେତ୍ରରେ ସଫଳତାର ହାର ଗୁଡ଼ିକ ଅଧିକ ମଧ୍ୟ ପ୍ରାପ୍ତି ହେବ। ବିଦ୍ୟାର୍ଥୀମାନେ ପାଠପଢ଼ାରେ ଅଧିକ ମନୋଯୋଗ ମଧ୍ୟ ଦେବେ, କିନ୍ତୁ ଯେଉଁମାନେ ଉଚ୍ଚ ଶିକ୍ଷା କରୁଛନ୍ତି ସେମାନେ ଟିକେ ସମସ୍ୟାରେ ପଡ଼ିପାରନ୍ତି। ଯେଉଁମାନେ କଳା କ୍ଷେତ୍ରରେ କିଛି ବିଦ୍ୟା ଗ୍ରହଣ କରୁଛନ୍ତି, ନୃତ୍ୟ, ସଙ୍ଗୀତ ଇତ୍ୟାଦି କ୍ଷେତ୍ରରେ, ସେମାନଙ୍କ ପାଇଁ ଏ ସମୟ ଗୁଡ଼ିକ ବହୁତ ଅନୁକୂଳ ରହିବ। ଶୁକ୍ର ବହୁତ ଶୁଭରେ ରହୁଥିବାରୁ ସେ ଛାତ୍ରଛାତ୍ରୀମାନେ ଭଲ ପ୍ରଦର୍ଶନ ଗୁଡ଼ିକ କରିବେ ଏବଂ କମର୍ସର ଛାତ୍ରଛାତ୍ରୀମାନେ କିଛି ବାଧା ପ୍ରତିବନ୍ଧକର ସମ୍ମୁଖୀନ ହୋଇପାରନ୍ତି। କିନ୍ତୁ ବିଶେଷ କରି ଆମେ ଯଦି ଦେଖିବା, ସାଇନ୍ସର ଛାତ୍ରଛାତ୍ରୀମାନେ ବା ବିଜ୍ଞାନ ଛାତ୍ରଛାତ୍ରୀମାନେ ସମ ରୂପରେ ସଫଳତା ଗୁଡ଼ିକ ପ୍ରାପ୍ତି କରିବେ। ଏବେ ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ଜାଣିବା ବିବାହ, ଦାମ୍ପତ୍ୟ ଜୀବନ, ପାରିବାରିକ ଜୀବନ, ଭଲ ପାଇବାର ସ୍ଥିତି କିପରି ରହିବ। ବିବାହର ଯୋଗ ଯଦି ଦେଖିବା, ଯେହେତୁ ଆପଣଙ୍କ ରାଶି ପାଇଁ ଗୁରୁ ଶୁଦ୍ଧି ରହୁଛି ଏବଂ ରବି ଶୁଦ୍ଧି ରହୁଛି, ନୂତନ ବିବାହ କାର୍ଯ୍ୟଗୁଡ଼ିକ ଘରେ ଆପଣ ସମ୍ପାଦିତ କରିପାରିବେ। ଘରକୁ ଯଦି ବିବାହ ପ୍ରସ୍ତାବ ଗୁଡ଼ିକ ଆସୁଛି, ତାହେଲେ ସେ ପ୍ରସ୍ତାବ ଗୁଡ଼ିକ ଫାଇନାଲ୍ କରିବା ପାଇଁ ଚେଷ୍ଟା କରନ୍ତୁ। ଶୁଭ ସମୟ ଗୁଡ଼ିକ ମଧ୍ୟ ଏ ମାସରେ ରହୁଛି। ଏବେ ଆସନ୍ତୁ ଜାଣିବା ଦାମ୍ପତ୍ୟ ଜୀବନ କିପରି ରହିବ। ଦାମ୍ପତ୍ୟ ଜୀବନ ଯଦି ଦେଖିବା, ମଙ୍ଗଳଙ୍କର ସମ୍ପୂର୍ଣ୍ଣ ପ୍ରଭାବ ଦାମ୍ପତ୍ୟ ଘରକୁ ରହିବ ଏବଂ ଦାମ୍ପତ୍ୟ ଘରେ ଯଦି ଦେଖିବା, 20 ତାରିଖ ଠାରୁ ବୃହସ୍ପତି ବକ୍ରି ଅବସ୍ଥାରେ ରହିବେ। ସାମାନ୍ୟ ଚିନ୍ତିତ ଆପଣଙ୍କର ଜୀବନସାଥୀଙ୍କୁ ନେଇ ହୋଇପାରନ୍ତି। କେବଳ ମତଭେଦ ଠାରୁ ଦୂରେଇ ରୁହନ୍ତୁ। ଦାମ୍ପତ୍ୟ ସୁଖ ଆପଣଙ୍କୁ ଏହି ମାସରେ ପ୍ରାପ୍ତି ହେବ, କାରଣ ଶୁକ୍ର ବହୁତ ଶୁଭରେ ରହୁଥିବାରୁ ଜୀବନସାଥୀଙ୍କ ସହିତ ହସ ଖୁସିରେ ସମୟ ଗୁଡ଼ିକ ଅତିବାହିତ କରିବେ। ପାରିବାରିକ କଳହ ଠାରୁ ଦୂରେଇ ରହିବା ଆବଶ୍ୟକ। ପାରିବାରିକ ଜୀବନ ଯଦି ଦେଖିବା, ପାରିବାରିକ ଜୀବନ ଏଇ ମାସରେ ସେତେ ସୁଖ ଆପଣଙ୍କୁ ଦେଇନପାରେ। ସମସ୍ୟା କିଛି ଆସିବ ଏବଂ ଘର ପରିବାରକୁ ନେଇ ସମୟ ସମୟ ଆପଣ ଟେନସନ୍ ରହିବେ। ନିଜ କର୍ମକୁ ନେଇ ଚାପରେ ଅଧିକ ରହୁଥିବାରୁ ଆପଣ ମଧ୍ୟ ଅଧିକ ଟେନସନ୍ରେ ସେ ଦିଗ ରହିବେ, ଯାହାଫଳରେ ପାରିବାରିକ ସମସ୍ୟା ଗୁଡ଼ିକ ଅଧିକ ରହିବ। ମହିଳାମାନେ ଅଧିକ ଏ ମାସରେ ଚିନ୍ତିତ ରହିପାରନ୍ତି। ମଙ୍ଗଳ ଶୁଭରେ ରହୁନଥିବାରୁ ବିଶେଷ କରି ଘରଠାରୁ ଦୂର ସ୍ଥାନରେ ଆପଣଙ୍କୁ କିଛି ଶାନ୍ତି ଅଧିକ ମିଳିବ। ଘରେ ଆପଣଙ୍କୁ ସେଇ ପରିମାଣରେ ଶାନ୍ତି ହୁଏତ ଏ ମାସରେ ଅଧିକ ମିଳି ନପାରେ। ମାଆଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଏ ମାସେ ଟିକେ ଅଧିକ ଚିନ୍ତିତ ରହିବେ। ଯଦି କୌଣସି ଭୂମି କିଣାକିଣି କରିବା ପାଇଁ ଚାହୁଁଛନ୍ତି ବା ଜମି ଇତ୍ୟାଦି ଆପଣ କ୍ରୟ କରିବା ପାଇଁ ଚାହୁଁଛନ୍ତି, ଏ ମାସଟି ସେତେ ଶୁଭପ୍ରଦ ରହିବ ନାହିଁ। ଯାନବାହନ କିଣାକିଣି ପାଇଁ ଏ ମାସଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। 22 ତାରିଖ ଭିତରେ ସେସବୁ କାର୍ଯ୍ୟଗୁଡ଼ିକ ଆପଣ ସମ୍ପାଦିତ କରିବା ପାଇଁ ଚେଷ୍ଟା କରନ୍ତୁ। ବନ୍ଧୁଙ୍କର ସହଯୋଗ ମଧ୍ୟ ଆପଣଙ୍କୁ ସେଥିରେ ପ୍ରାପ୍ତି ହେବାର ଯୋଗ ରହିଛି ଏବଂ ପୁରାତନ ବନ୍ଧୁଙ୍କ ସହିତ ଉତ୍ତମ ସମ୍ପର୍କ ଧୀରେ ଧୀରେ ବୃଦ୍ଧି ପାଇବାର ମଧ୍ୟ ଯୋଗ ରହିଛି। ଏହି ମାସରେ ଭାଗ୍ୟବଳ କିଛି କମି ରହୁଥିବାରୁ ଆପଣ ପ୍ରତ୍ୟେକଟି କାର୍ଯ୍ୟ ଯୋଜନାବଦ୍ଧ ରୂପେ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ଭାଗ୍ୟ ଭରସାରେ କେବେ ବସନ୍ତୁ ନାହିଁ। ପରିଶ୍ରମ କରନ୍ତୁ, ଅବଶ୍ୟ ଆପଣଙ୍କୁ ପରିଶ୍ରମର ଫଳ କିଛି ନା କିଛି ପ୍ରାପ୍ତି ହେବାର ଯୋଗ ରହିଛି। ଏ ମାସରେ ଅଧିକ ଗୁଡ଼ିଏ ଶୁଭ ଫଳ ପାଇବା ପାଇଁ ଆପଣ ପ୍ରତ୍ୟେକ ଦିନ 3 ଥର ଲେଖାଏଁ ହନୁମାନ ଚାଳିଶା ପାଠ କରନ୍ତୁ। ପ୍ରତି ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିରରେ ବିଶେଷ କରି ଆପଣ ଫଳ ଭୋଗ ଲଗାଇବା ସହିତ ସିନ୍ଦୁର ଏବଂ ଲାଲ ଫୁଲ ହନୁମାନଙ୍କୁ ଅର୍ପଣ କରନ୍ତୁ। ପିତାଙ୍କର ସେବା ପ୍ରତ୍ୟେକ ଦିନ କରନ୍ତୁ। ଆଦିତ୍ୟ ହୃଦୟ ସ୍ତୋତ୍ରମ ପ୍ରତ୍ୟେକ ଦିନ ପାଠ କରନ୍ତୁ। ଶୁକ୍ଳ ପକ୍ଷର ମଙ୍ଗଳବାର ଦିନ ମସୁର ଡାଲି ସହିତ ଡାଳିମ୍ବ କିଛି ନିଜର ସକ୍ଷମ ଅନୁଯାୟୀ ଆପଣ ଦାନ ଦେଇଦିଅନ୍ତୁ ଗ୍ରହ ବିପ୍ରଙ୍କୁ, ଦେଖିବେ ଶୁଭ ଫଳ ଗୁଡ଼ିକ ପ୍ରାପ୍ତି ହେବ। ଏବଂ ଓଁ ନମୋ ଭଗବତେ ବାସୁଦେବାୟ ମନ୍ତ୍ର, ଏହି ମନ୍ତ୍ରକୁ ନିୟମିତ ଭାବେ ଜପ କରନ୍ତୁ। ଦର୍ଶକ ବନ୍ଧୁ, ଏ ତ ଥିଲା ସିଂହ ରାଶିର ଫଳାଫଳ। ଆଶା କରେ କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗିଥିବ। କାର୍ଯ୍ୟକ୍ରମ ସମ୍ପର୍କରେ ମତାମତ ଦିଅନ୍ତୁ। ଆଜି ତ ସମୟ ହେଇଗଲାଣି, ଆଜି ପାଇଁ ଏତିକି। ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।